ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କାଏମା ବଜାରରେ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍। କୁଣ୍ଡପାଟଣା ଗାଁର ଉପେନ୍ଦ୍ର ସାହୁ କାଏମା ବଜାରରେ ମା ତାରିଣୀ ଜୁଏଲର୍ସ କରିଛନ୍ତି। ଶନିବାର ରାତିରେ ଦୋକାନ ବନ୍ଦ କରି ବ୍ୟାଗରେ ପାଖାପାଖି 150 ଗ୍ରାମର ସୁନା ଅଳଙ୍କାର, ଯାହାର ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କାରୁ ଅଧିକ ହେବ, ଏକ ବ୍ୟାଗରେ ନେଇ ବାଇକ୍ରେ ଘରକୁ ଫେରୁଥିବା ବେଳେ ନରସିଂହପୁର ଓ କାଳିକାହୁଡ଼ା ରାସ୍ତା ମଧ୍ୟରେ ଥିବା ମଠବାଡ଼ି ନିକଟରେ ଛଅ ଜଣ ଦୁର୍ବୃତ୍ତ ମୁହଁରେ ରୁମାଲ ବାନ୍ଧି ବନ୍ଧୁକ ଦେଖାଇ ତାଙ୍କଠାରୁ ସୁନା ବ୍ୟାଗ୍ ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଉକ୍ତ ବ୍ୟାଗରେ ସୁନା ଚେନ୍, ମୁଦି, ମଙ୍ଗଳସୂତ୍ର ଭଳି ବିଭିନ୍ନ ପ୍ରକାର ଅଳଙ୍କାର ଥିବାବେଳେ ଅନ୍ୟ କାଗଜପତ୍ର ମଧ୍ୟ ଥିଲା। ଖବର ପାଇ ଧର୍ମଶାଳା ଓ ବ୍ରହ୍ମବରଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ବାରମ୍ବାର ଲୁଟ୍ ହେଉଥିବା ବେଳେ ପୋଲିସ ପକ୍ଷରୁ ସଠିକ୍ ପାଟ୍ରୋଲିଂ ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସବୁଦିନ ପରି ମୁଁ ବି ଆଜି ଘରକୁ ଫେରିଲା ବାଟରେ ରାଉତରାପୁର ମଠବାରି ତଳେ ଛଅ ଜଣ ଯୁବକ ମୋତେ ଗାଡ଼ି ସହିତ ମାଡ଼ି ବସି ବନ୍ଧୁକ ଦେଖାଇ ମୋ ବ୍ୟାଗଟା ନେଇଯାଇଛନ୍ତି, ଯେଉଁଥିରେ ସୁନା 150 ଗ୍ରାମ ଥିଲା, ମୋର ଦୁଇଟା ବଣ୍ଡ ଥିଲା ଆଉ ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼ ସବୁ ଥିଲା।
ଆନୁମାନିକ ମୂଲ୍ୟ କେତେ ହେବ?
10-12 ଲକ୍ଷ ଭିତରେ ହେବ। ତିନି ଜଣ ରୁମାଲ ବାନ୍ଧିଥିଲେ। ଯିଏ ବନ୍ଧୁକ ଲଗେଇଥିଲା ସିଏ ବି ରୁମାଲ ବାନ୍ଧିଥିଲା, ଯିଏ ମୋତେ ଅଟକେଇଲା ସିଏ ବି ମୋତେ ମାଡ଼ି ବସିଥିଲା, ସିଏ ବି ରୁମାଲ ବାନ୍ଧିଥିଲା।
ସନ୍ଦେହ ଆଜ୍ଞା, ଦେଖୁଛନ୍ତି ତ ଆପଣ କେମିତି ଯେଉଁ ଟାଇପ୍ର ଚୋରି ଚୋରା ବର୍ତ୍ତମାନ ହେଉଛି, ଯେଉଁ ଟାଇପ୍ର ସବୁ ଥାନାରେ ବର୍ତ୍ତମାନ ରିପୋର୍ଟ ହେଉଛି, କୌଣସି ଥାନାରେ ବର୍ତ୍ତମାନ ତ ସକ୍ସେସ୍ ଚୋରିର ହେଉନି। ଆମର କିନ୍ତୁ ଆଶା ଅଛି, ବିଶ୍ୱାସ ଅଛି, ଏଇଟା ଯେମିତି ହେଲେ ଧରାଯିବ।
ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।